ଆଜ୍ଞା, ଜାଣିଛନ୍ତି, ଜୀବନରେ ସେଇ ମଣିଷ ହିରୋ ହୋଇଥାଏ ଯିଏ ତା ଜୀବନରେ ଅଭାବ କ'ଣ ଜାଣିଥାଏ। ସେଇ ମଣିଷ ଜୀବନରେ ସଫଳ ହୋଇଥାଏ ଯିଏ ତା ଜୀବନରେ ଦୁଃଖକୁ ଦେଖିଥାଏ। ସେଇ ମଣିଷ ଜୀବନରେ ସଫଳ ହୋଇଥାଏ ଯିଏ ତା ଜୀବନରେ କିଛି ଏମିତି ପରିସ୍ଥିତିକୁ ଦେଖିଥାଏ ଯେଉଁଠି ସେ ଭାଙ୍ଗି ଯାଇଥିଲେ ମଧ୍ୟ ପୁଣି ଥରେ ଉଠିକି ଛିଡ଼ା ହେଇଥାଏ। ତେଣୁ ଆପଣମାନେ ଯଦି ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେଇ ପରିସ୍ଥିତିକୁ ମନେ ପକାନ୍ତୁ ଯେଉଁ ପରିସ୍ଥିତିରେ ଲୋକ ଆପଣଙ୍କ ହାତ ଛାଡ଼ି ଦେଇଥିଲେ, ସାଥ ଦେଇନଥିଲେ। ସେଇ ପରିସ୍ଥିତିକୁ ମନେ ପକାନ୍ତୁ ଯେଉଁଠି ଲୋକ ଆପଣଙ୍କୁ ସାହାଯ୍ୟ କରିନଥିଲେ। ସେଇ ପରିସ୍ଥିତିକୁ ମନେ ପକାନ୍ତୁ ଯେଉଁଠି ଲୋକ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିଥିଲେ। ଆଉ ସେଇ ପରିସ୍ଥିତିକୁ ମନେ ପକାନ୍ତୁ ଯେଉଁଠି ଆପଣଙ୍କ ପାଖରେ ସାଥ ଦେବା ପାଇଁ କେହି ଲୋକ ନଥାନ୍ତି। ଆଉ ଯେତେବେଳେ ଏମିତି ପରିସ୍ଥିତି ସବୁ ଆସେ ନା, ଆପଣ ସେତେବେଳେ ଭିତରୁ ମଜବୁତ ହୁଅନ୍ତି, ଷ୍ଟ୍ରଙ୍ଗ ହୁଅନ୍ତି କି କୁହନ୍ତି କି ମୁଁ ବି କାହାଠୁ କମ୍ ନୁହେଁ, ମୁଁ ବି ଦିନେ ସଫଳ ହେବି। ଆଉ ଏଇସବୁ ମୋଟିଭେସନ୍ ନା କେବଳ ଭିଡ଼ିଓ ଦେଖିଲେ ମିଳିବନି, ସେଇ ମୁହୂର୍ତ୍ତକୁ ମନେ ପକାଇବାକୁ ପଡ଼ିବ, ସେଇ ପରିସ୍ଥିତିକୁ ମନେ ପକାଇବାକୁ ପଡ଼ିବ। ଆଉ ଯେତେବେଳେ ସେଇ ମୋଟିଭେସନ୍ ମିଳିଯାଏ ନା, ଆପଣ ନିଜେ ନିଜର ମୋଟିଭେସନ୍ ହେଇଯାଆନ୍ତି, ନିଜେ ନିଜ ପାଇଁ ଏକ ପ୍ରେରଣା ବନିଯାଇଥାନ୍ତି। ଆଉ ସେତେବେଳେ ଯେଉଁ ଜିଲ୍ ଆଉ ସେତେବେଳେ ଯେଉଁ ମୋଟିଭେସନ୍ ମିଳେ ନା, ଆପଣଙ୍କୁ ସଫଳ ହେବାରେ ରାସ୍ତାରେ ନେଇଯାଏ। ତେଣୁ ବାସ୍ ଜୀବନରେ ଗୋଟିଏ ହ୍ୱାଇ ଖୋଜନ୍ତୁ କି ମୁଁ କାହିଁକି ଦୁନିଆକୁ ଆସିଛି, ମୋତେ କାହିଁକି ଏସବୁ ଜିନିଷ କରିବାର ଅଛି, ମୋର ଲକ୍ଷ୍ୟ କ'ଣ, ମୋର ଆମ୍ବିସନ୍ କ'ଣ, ମୋର ଗୋଲ୍ କ'ଣ। ଯେତେବେଳେ ଆପଣ ନିଜ ସ୍ୱପ୍ନ ପାଇଁ ବଞ୍ଚିବେ ନା, ସେତେବେଳେ ଆପଣ ପ୍ରତ୍ୟେକ ମୁହୂର୍ତ୍ତ ସଫଳ ରାସ୍ତାରେ ଯିବେ ଆଉ ଆପଣ ଦିନେ ଦିନେ ସଫଳ ବି ହେବେ। ବାସ୍ ନିଜ ଉପରେ ବିଶ୍ୱାସ ରଖିବାର ଅଛି କି ମୁଁ ମୋ ସ୍ୱପ୍ନକୁ ହାସଲ କରିବା ପାଇଁ ଚେଷ୍ଟା କରୁଛି, ପ୍ରତ୍ୟେକ ଦିନ ଚେଷ୍ଟା କରୁଛି, ଆଉ ଆଜି ନହେଲେ ବି କାଲି ମୁଁ ନିଶ୍ଚୟ ସଫଳ ହେବି। ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଭରସା ରଖନ୍ତୁ କି one day I am also become successful, ମୁଁ ବି ଦିନେ ସଫଳ ହେବି। ଆଉ ଏମିତି ଥଟ୍ସ ବା ମାଇଣ୍ଡ ସେଟ୍ ଯେଉଁ ମଣିଷ ରଖେ ନା, ସେ ଦିନେ ଦିନେ ସଫଳ ହେଇଥାଏ। ତେଣୁ ଆପଣ ବି ଯଦି ସଫଳ ହେବା ପାଇଁ ଯାଉଛନ୍ତି, ତେଣୁ ତାହେଲେ ସଫଳ ବ୍ୟକ୍ତିଙ୍କ ଭଳି ଚିନ୍ତାଧାରା ରଖନ୍ତୁ। ସଫଳ ବ୍ୟକ୍ତି ଯେମିତି ଆଦତକୁ ଆପଣାଉଛନ୍ତି, ତାଙ୍କ ଭଳି ଆଦତ ଆପଣାନ୍ତୁ। କେବେ ହାର ମାନନ୍ତୁ ନାହିଁ। ନିଜ ଦ୍ୱାରା ଯେତିକି ସମ୍ଭବ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ, କାହିଁକିନା ମଣିଷର କର୍ମ ବି ତା ଭାଗ୍ୟକୁ ବଦଳାଇ ଦେଇଥାଏ। ଆଉ ଆପଣଙ୍କର ଚେଷ୍ଟା ଦିନେ ଆପଣଙ୍କୁ ସଫଳତା ଆଣିଦେଇପାରିବ। ବାସ୍ ଆପଣଙ୍କୁ ଚେଷ୍ଟା କରିବାର ଅଛି। ଆଉ ସେଇ ମୋଟିଭେସନ୍ ଆପଣ ନିଜ ଜୀବନରୁ ପାଇବେ, ଆପଣଙ୍କ ନିଜ ପରିବାରରୁ ପାଇବେ, ଆପଣ ନିଜ ପରିସ୍ଥିତିରୁ ପାଇବେ। ବାସ୍ ସେଇ ମୋଟିଭେସନ୍ ଟିକେ ଖୋଜନ୍ତୁ ଆଉ ଲାଗି ପଡ଼ନ୍ତୁ ଜିନ୍ ଜାନ୍ ସହ, ଆଉ ଆପଣ ବି ଦିନେ ସଫଳ ହେବେ।